ଆମେ ଏଠି ଆସିକି 9 ଦିନ ହେଲାଣି, ପିଲାମାନେ ଅଖିଆ ମାନେ ୫ ଟଙ୍କିଆ ଆହାର ଖାଇକି ପଡ଼ିଛନ୍ତି। ମାନେ ଏଇ ଶୀତ, କାକର, ଖରା ଆମେ ସବୁ ଖାଉଛୁ, ଖାଇକି ଏଇଠି ପଡ଼ିଛୁ। ସ୍ଥିତି ଏଇବାଟେ ଦେଇକି ପଳଉଛନ୍ତି, ମାନେ ଆମକୁ ଟିକେ ଆଡ଼ ଆଖିରେ ବି ଅନଉନାହାନ୍ତି। ପିଲାମାନେ ଏଠି ପଡ଼ିକି ରହିଛନ୍ତି। ତ ଏଇ ଗଲାବେଳକୁ କୁକୁର ବୁଲୁଛନ୍ତି, ସେ କାମୁଡ଼ି ଦେଇଛନ୍ତି 2ଟା ପିଲାଙ୍କୁ। ଏମାନଙ୍କୁ ଏଇଠି ଆମେ ବସେଇବୁ? ଆମେ ତ ତାଙ୍କୁ ଆଜ୍ଞା ଭିକ ମାଗୁନୁ, ଆମ ହକ୍ ମାଗୁଛୁ। ଆମେ ପାଠ ପଢ଼ିଛୁ, ପରୀକ୍ଷା ଦେଇଛୁ, ଆମ ମେରିଟ୍ ଲିଷ୍ଟଟା ଦିଅ, ଆମେ ଆରାମସେ ପଳେଇଯିବୁ।
OSSC କେ ମୋର୍ ଆଡ଼ୁ କରୁଛେଁ ଜୁହାର। ଆଜି ଜଲ୍ଦି ଆର୍ଟ୍ସ, ଓଡ଼ିଆ, ହିନ୍ଦୀ ମେରିଟ୍ ଲିଷ୍ଟ କରିଦିଅ ବାହାର। ମେରିଟ୍ ଲିଷ୍ଟ ବାହାର କଲେ ଘରକେ ସଭେ ଯିମୁ ଆଉ ୟୁନିଫର୍ମ ପତର ସିଲାବାର୍କେ ଦେମୁ। ଆମେ ଆମର୍ ହକ୍ ମାଗୁଛୁ। ଆମେ ଏନ୍ତା ନାଇଁସେ ଯେ କାହାର ଦୟାର ପାତ୍ର। ଜଣେ ଗୁଟେ ଛୁଆଟେ ଡରିଯିବା, ନାଇଁ ମୁଇଁ ଯଦି ଟିଚର୍ ହେମି ତ ମତେ ଫେର୍ ଏନ୍ତା ରାଜରାସ୍ତାରେ ଯାଇକରି ଶୋଇବାର୍କେ ପଡ଼ବା 10 ଦିନ, ମାସେ, କେତେ ଦିନ। ତ ତାନୁ ବେଟର୍ ମୁଇଁ ଆର୍ ଟିଚର୍ ଲାଇନ୍କେ ନାଇଁ ଯାଏ, ମୁଇଁ ଅଲଗା ଲାଇନ୍ ଚୁଜ୍ କର୍ସି। ଅଦରୱାଇଜ୍ ମୁଇଁ ଘରେ ରହିକରି ଖାନା ବନାସି, ଘରର୍ ସେବା କର୍ସି।
କଥା ଦେଇଥିଲେ ଗୋଟିଏ ଦିନରେ ଚାରିଟା ଯାକ ସବଜେକ୍ଟର ମେରିଟ୍ ଲିଷ୍ଟ ପ୍ରକାଶ ପାଇବ, କିନ୍ତୁ କାଲି ସଂସ୍କୃତର ବାହାର କରିଦେଲେ। ଠିକ୍ ଅଛି, ମୁଁ ଖୁସି ଅଛି, କିନ୍ତୁ ସେତେ ଖୁସି ନାହିଁ ଯେ କି ସମସ୍ତଙ୍କର ବାହାରିଥିଲେ ମୁଁ ସବୁଠାରୁ ବେଶୀ ଖୁସି ହେଇଥାନ୍ତି।
ଯେ ଆମେ ଏକ୍ଜାମ୍ ଦେଇଛୁ, ଆମର ରେଜଲ୍ଟ ପବ୍ଲିଶ କରାଯାଉ। ଆମେ ପାସ୍ କି ଫେଲ୍ ଆମେ ଏଇଟା ଜାଣିନୁ ଆଜ୍ଞା। ବାସ୍ ଆମେ ପାସ୍ କି ଫେଲ୍ ଏଇଟା ଜାଣିବା ପାଇଁ ଆମେ ଏଠି ବସିଛୁ ଆଜ୍ଞା। ଆମେ 10 ଦିନ ହେବ ବସିଛୁ ଏ ଶୀତ କାକରରେ, ଏ ଖରାରେ ଆମେ ବସିଛୁ। ଆମ ସମସ୍ତଙ୍କର ମାନେ ଦେହ ବହୁତ ଖରାପ ହେଲାଣି। ଏବେ ସାଙ୍ଗେ ସାଙ୍ଗେ ମୋର ଜଣେ ଭଉଣୀ ସାଙ୍ଗେ ସାଙ୍ଗେ କ୍ୟାପିଟାଲ ହସ୍ପିଟାଲରୁ ଆସିଲେ ଆଜ୍ଞା। ଏବେ ତ ମୁଁ ମାନେ ଶିକ୍ଷକ ହେବା ସ୍ୱପ୍ନଟା ମୁଁ ମାନେ ଦେଖିଥିଲି, ସେଇଟା ମୁଁ ଭୁଲ କହୁନି। କିନ୍ତୁ ଏଇ ଯେଉଁ ଗଭର୍ଣ୍ଣମେଣ୍ଟ, ଏଇ ଯେଉଁ OSSC ଅଣ୍ଡରରେ ଯେଉଁ ଆମ ଏକ୍ଜାମଟା କଣ୍ଡକ୍ଟ ହେଉଛି, ଏଇଟାକୁ ମୁଁ ଭୁଲ କହୁଛି। ଆମେ ଶିକ୍ଷକ ହେବା ସ୍ୱପ୍ନ ଦେଖିଛୁ, ଏଇଟା ମୁଁ ଭୁଲ କହୁନି। ମାନେ ଆମେ ତ କହିବାକୁ ଗଲେ ଭିକାରୀ, ଆଉ କ'ଣ ଭିକାରୀ ଆମେ ବର୍ତ୍ତମାନ ପାଇଁ ରାଜରାସ୍ତାର।
ମୁଁ ସୋନାଲି ପଣ୍ଡା, ଭଦ୍ରକରୁ ଆସିଛି। ଆଜି ଆମର ଆନ୍ଦୋଳନ ନବମ ଦିନରେ ଆସିକି ପହଞ୍ଚିଲା। ଆମର ଦାବି, ପ୍ରଥମ ଦାବି ହେଲା ଆମର ମେରିଟ୍ ଲିଷ୍ଟ। ଆମେ ଏଠି ଆସିକି 9 ଦିନ ହେଲାଣି, ପିଲାମାନେ ଅଖିଆ ମାନେ ୫ ଟଙ୍କିଆ ଆହାର ଖାଇକି ପଡ଼ିଛନ୍ତି। ମାନେ ଏଇ ଶୀତ, କାକର, ଖରା ଆମେ ସବୁ ଖାଉଛୁ, ଖାଇକି ଏଇଠି ପଡ଼ିଛୁ। ଆମର 2ଟା ପିଲା ମାନେ ତାଙ୍କୁ କୁକୁର କାମୁଡ଼ି ଦେଲାଣି, ସେମାନେ ହସ୍ପିଟାଲାଇଜଡ଼ ହେଲେଣି। ଆଜି ବି ଜଣେ ଭଉଣୀ, ସିଏ ସେନ୍ସଲେସ୍ ହେଇଗଲେ, ତାଙ୍କୁ ନେଇକି ମେଡ଼ିକାଲରେ ବି ମାନେ ଭର୍ତ୍ତି କରାହେଇଛି। ତଥାପି ଆମେ ଏମାନେ ଶୁଣୁନାହାନ୍ତି, ଦେଖୁନାହାନ୍ତି ଆମ ପରିସ୍ଥିତି। ଏଇବାଟେ ଦେଇକି ପଳଉଛନ୍ତି, ମାନେ ଆମକୁ ଟିକେ ଆଡ଼ ଆଖିରେ ବି ଅନଉନାହାନ୍ତି। ପିଲାମାନେ ଏଠି ପଡ଼ିକି ରହିଛନ୍ତି। ପାଠ ପଢ଼ିଲୁ, ପରୀକ୍ଷା ଦେଲୁ, ମାନେ ପ୍ରିଲିମ୍ସ ଦେଲୁ, ମେନ୍ ଦେଲୁ, ଡିଭି ସରିଲା, ଡିଭିର ମାସେ ହେଇଗଲାଣି, ଏପର୍ଯ୍ୟନ୍ତ ଆମର ମେରିଟ୍ ଲିଷ୍ଟଟା ବାହାର କରୁନାହାନ୍ତି। ହଁ, ଏଇଠି ଆମେ ମାନେ ରାତି ସାରା ଆମେ ଏଇ ଆପଣ ଦେଖୁଥିବେ, ଏଇଠି ପୁରା ଏଇ ଯେଉଁ ପଡ଼ିଛି ସବୁ, ଆମେ ଏଇଠି ଶୋଉଛୁ ରାତି ସାରା। ଆଉ ୱାସରୁମ୍ର ବି ବ୍ୟବସ୍ଥା ଏଠି ନାହିଁ, ଆମକୁ 1 କିଲୋମିଟର ଦୂରକୁ ଯିବାକୁ ପଡ଼ୁଛି। ତ ଏଇ ଗଲାବେଳକୁ କୁକୁର ବୁଲୁଛନ୍ତି, ସେ କାମୁଡ଼ି ଦେଇଛନ୍ତି 2ଟା ପିଲାଙ୍କୁ। ଆଉ ବହୁତ ପିଲା ବି ମାନେ ଅସୁସ୍ଥ, ଖାଇବା ପିଇବା ବିନା, ଶୋଇବା ବି ଆମର ବହୁତ ପ୍ରୋବ୍ଲେମ୍ ହେଉଛି। ୫ ଟଙ୍କିଆ ମିଲ୍ ଖାଇକି ଆମେ ଏଇଠି ପଡ଼ିଛୁ, କେତେବେଳେ ଖାଉଛୁ ତ କେତେବେଳେ ଖାଉନାହୁଁ।
ଶିକ୍ଷକ ହେବ ବୋଲି ଭାବିବାଟା ଆପଣ ଭୁଲ ଡିସିସନ୍ ନେଇଗଲେ କି?
ଏବେ ଆମେ ରିଗ୍ରେଟ୍ ଫିଲ୍ କରୁଛୁ ଯେ ଆମେ ଟିଚିଂ ଲାଇନ୍କୁ ଚୁଜ୍ କରିକି ବହୁତ ବଡ଼ ଭୁଲ କରୁଛୁ। ଆମେ ଆଜ୍ଞା ସରି ମାନେ ଭୁଲ ମାଗୁଛୁ। ଆମେ ଏଇ ପ୍ରଫେସନ୍କୁ ଚୁଜ୍ କରିକି ବହୁତ ବଡ଼ ଭୁଲ କରିଛୁ। କାହିଁକିନା ଯଦି ଆମେ ପାଠ, ଆମ ବାପା ମାଆଙ୍କର, ଆମେ ଗରିବ ଶ୍ରେଣୀରୁ ଆସିଛୁ, ଆମେ ବାପା ମାଆ ଆମକୁ କେତେ କଷ୍ଟରେ ପାଠ ପଢ଼େଇଛନ୍ତି। ସେମାନେ ବି ଯେଉଁ ଅଫିସରେ ବସିଛନ୍ତି, ସିଏ ବି ଦିନେ କାହା କେଉଁ ଟିଚର ପାଖରୁ ପାଠ ପଢ଼ିକି ଆଜି ଏଇ ଜାଗାରେ ପହଞ୍ଚିଛନ୍ତି। ସେମାନେ କେମିତି ବୁଝିପାରୁନାହାନ୍ତି ଯେ ଏମାନଙ୍କୁ ଏଇଠି ଆମେ ବସେଇବୁ? ଆମେ ତ ତାଙ୍କୁ ଆଜ୍ଞା ଭିକ ମାଗୁନୁ, ଆମ ହକ୍ ମାଗୁଛୁ। ଆମେ ପାଠ ପଢ଼ିଛୁ, ପରୀକ୍ଷା ଦେଇଛୁ, ଆମ ମେରିଟ୍ ଲିଷ୍ଟଟା ଦିଅ, ଆମେ ଆରାମସେ ପଳେଇଯିବୁ। ଆମେ ଏଠି କିଛି ବି ଗଣ୍ଡଗୋଳ କରୁନୁ, ଆରାମସେ ବସିଛୁ ପୁରା ଶାନ୍ତିପୂର୍ଣ୍ଣ ଭାବେ। ଆମର ଖାଲି ଏତିକି ଡିମାଣ୍ଡ କି OSSC କି ଆମ ମେରିଟ୍ ଲିଷ୍ଟଟା ଜଲ୍ଦି ପ୍ରକାଶ କରନ୍ତୁ।
ମେରିଟ୍ ଲିଷ୍ଟ ଏକ୍ଜାମର କେତେ ଦିନ ପରେ ବାହାରିବାର ପ୍ରାବଧାନ?
ଲିଷ୍ଟଟା 15 ଦିନ ଭିତରେ ବାହାରିବାର ପ୍ରାବଧାନ ଥାଏ। ଆମର ଡିଭି ସରିଲା 19 ତାରିଖ, 19, 20, 21 ଡିଭି ଥିଲା, ମାନେ ଜାନୁଆରୀରେ। ଆସିକି ଫେବୃଆରୀ 19 ହେଇଗଲାଣି, ତଥାପି ସେମାନେ ଏପର୍ଯ୍ୟନ୍ତ ମେରିଟ୍ ଲିଷ୍ଟ ବାହାର କରୁନାହାନ୍ତି। ମାନେ ଦେଖୁଛନ୍ତି ଆମେ ଏଇଠି ବସିଛୁ, ତାଙ୍କ ଉପରେ କିଛି ବି ପ୍ରଭାବ ପଡ଼ୁନି କି ପିଲାମାନେ ଏଠି ବସିଛନ୍ତି। ମାନେ ଗୋଟେ ମେରିଟ୍ ଲିଷ୍ଟ ବାହାର କରିବା ପାଇଁ ତାଙ୍କୁ ୱିଦିନ୍ 8 ଦିନ ଭିତରେ ବି ସେମାନେ ବାହାର କରିପାରିବେ, କିନ୍ତୁ ସେମାନେ କ'ଣ ପାଇଁ ବାହାର କରୁନାହାନ୍ତି ସେଇଟା ଆମେ ଜାଣିନୁ।
ଶିକ୍ଷକ ବିନା ଷ୍ଟୁଡେଣ୍ଟଟିଏ ପୁରା ଯେତେବେଳେ ତାଙ୍କ ଭବିଷ୍ୟତ ଗଠନ କରାଯାଏ। ଆପଣ ଯେହେତୁ ହାଇସ୍କୁଲ ଟିଚର ହେବାକୁ ଏକ୍ଜାମ୍ ଦେଇଛନ୍ତି, କାହିଁକି ଏମିତି, କାହା ପ୍ରେସର ଏମିତି କିଛି ହେଉଛି କି ଆପଣଙ୍କ ମେରିଟ୍ ଲିଷ୍ଟ ବାହାରୁ ନାହିଁ?
ହଁ, ସେଇଟା ଅବଭିୟସଲି ସେଇଟା କିଛି ମାନେ ପଲିଟିକାଲ ପ୍ରେସର ହୋଇଥାଇପାରେ ବା OSSC ଯଦି ମାନେ ଯେଉଁ ପିଲା ମେରିଟ୍ରେ ନାହାନ୍ତି, ସେମାନଙ୍କ ପାଖରୁ ପଇସା ନେଇକି ଏମାନେ ଡିଲେ କରୁଛନ୍ତି, ସେମାନଙ୍କୁ ଭର୍ତ୍ତି କରିବା ନାଗି ମେରିଟ୍ରେ ଡିଲେ କରୁଥାଇ ପାରନ୍ତି।
ଯେଉଁଥିଫଳରେ କି ଆମ ମେରିଟ୍ ଲିଷ୍ଟଟା ଆମକୁ ମାନେ ଟାଇମ୍ରେ ଦେଇପାରୁନାହାନ୍ତି।
ଏଲ୍ଟିଆର୍ ଅଣ୍ଡରରେ କେଉଁ କେଉଁ, ଆପଣ ଯେଉଁ ହାଇସ୍କୁଲ ଟିଚର ହେବା ପାଇଁ କେଉଁ କେଉଁ ସବଜେକ୍ଟ ଥାଏ?
ସେଇଟା ଆମର ସାଇନ୍ସ ଅଛି, ଯେମିତିକି PCM, CBZ। ଆର୍ଟ୍ସରେ ହେଲା ଆମର ଓଡ଼ିଆ ଆର୍ଟ୍ସ ଆଉ ହିନ୍ଦୀ, ସାଂସ୍କ୍ରିଟ, ତେଲୁଗୁ, ପିଟି। ଆମର ତିନିଟା ଷ୍ଟ୍ରିମ୍ର ପିଲା ପାଇସାରିଲେଣି। ଯେମିତିକି ହିନ୍ଦୀ ହେଲା ମାନେ CBZ, PCM ଆଉ ପିଟି ଅଲରେଡ଼ି ପାଇସାରିଲେଣି। ସେମାନେ 2 ମାସର ଦରମା ପାଇଲେଣି, ଗୋଟିଏ ରିକ୍ରୁଟମେଣ୍ଟ, କିନ୍ତୁ ସେମାନେ 2 ମାସର ଦରମା ପାଇଲେଣି, ଏପର୍ଯ୍ୟନ୍ତ ଆମକୁ ମେରିଟ୍ ଲିଷ୍ଟ ହିଁ ଆମର ବାହାରିନି।
ମୋର୍ ନାଁ ହଉଛେ ସଙ୍ଗୀତା ମିଶ୍ର। ମୁଇଁ ସୋନପୁର ଡିଷ୍ଟ୍ରିକ୍ଟରୁ ଆସିଛେ, ପଶ୍ଚିମ ଓଡ଼ିଶାରୁ। ଆଉ ଆମେ ଆଜି 9 ଦିନ ହେଇଗଲା ଇନୁ ଦିନ ରାତ ହେଇକରି ଆମେ ଇନୁ ଅଛୁ। ମାନେ ସବୁ ଭାଇ ଭଉଣୀମାନେ ଇନୁ ଖାଉଛୁ ପିଉଛୁ, ମାନେ ଖାଇବାର୍କେ ନାଇଁ ବି ମିଲବାର୍, ଆହାର ଖାଇକରି ରହୁଛୁ। ଟଏଲେଟ୍ଟା ବହୁତ ଦୁରିଆ ରହୁଛେ, ସେନ୍କେ ଯିବାର ଆଇବାର ବହୁତ ପ୍ରୋବ୍ଲେମ୍ ହଉଛେ। ଆମେ ଇନୁ ବହୁତ ସଫର ହେବାର୍କେ ପଡ଼ୁଛେ। ଆଉ ଏନ୍ତା କରି ଆମେ 9 ଦିନ ହେଲାନ ଅଛୁ, ଫେର୍ ବି OSSC ମାନେ କିଛି ଆମର୍ କଥାକେ ନାଇଁ ଶୁନବାର୍। ସେଥିର୍ଲାଗି ମୁଇଁ ଦୁଇ ପଦ ଲେଖିଛେ। ମାନେ ଇହାଦେ ମୋର୍ ମୁଡ଼କେ ଆସିଲା କିଛି ଇଏ ଯେ ମୁଇଁ ଲେଖିଛେ, କହେବାର୍କେ ଚାହୁଁଛେ। OSSC କେ ମୋର୍ ଆଡ଼ୁ କରୁଛେଁ ଜୁହାର, ଆଜି ଜଲ୍ଦି ଆର୍ଟ୍ସ ଓଡ଼ିଆ ହିନ୍ଦୀ ମେରିଟ୍ ଲିଷ୍ଟ କରିଦିଅ ବାହାର। ମେରିଟ୍ ଲିଷ୍ଟ ବାହାର କଲେ ଘରକେ ସଭେ ଯିମୁ ଆଉ ୟୁନିଫର୍ମ ପତର ସିଲାବାର୍କେ ଦେମୁ। ୟୁନିଫର୍ମ ଆମର୍ ବନାବାର୍କେ ନାଇଁ ଲାଗେ 3ରୁ 4 ଦିନ। DSC SME ଆଉ ଇ ପ୍ରୋସେସ୍କେ ନାଇଁ ଲଗାବ ବେଶୀ ଦିନ। ହେ ଭଗବାନ, ଇଟା ଗୁଟେ ଏନ୍ତା ଗୁଟେ କରିଦିଅ ମାୟା, ଚେୟାରମ୍ୟାନ୍ ସାର୍ 15 ମିନିଟ୍ରେ ଦେଖେଇଦେବେ ତାଙ୍କର୍ ଦୟା। ହା ହୁ ହା କରି କରି ବସିଗଲାନ ସମକର୍ ଟଣ୍ଟି, ନାଇଁ ବାହାର କରାବାର୍ ତକ୍ ଇନୁ ନାଇଁ ଯାଉଁ, ମିଶିଯିମୁ ପଛେ ମାଟି। ଭେରି ସୁନ୍ ଭେରି ସୁନ୍ ବାହାର କରାମୁ ବୋଲି କହୁଛନ୍ ଆମକୁ ଠକି, ଠକା ଠକି ନାଇଁ ଚଲେ, ଆମେ ହେଲୁନ ବହୁତ କସି। ହେତ୍କି କହେମି।
ମ୍ୟାଡ଼ାମ୍, ଯେମିତି କହିଲେ କି ଆପଣ ଏବେ ଦୟାର ପାତ୍ର ହେବାକୁ ଚେଷ୍ଟା, ଆପଣ ପରୀକ୍ଷା ଦେଇଛନ୍ତି, ଆପଣ ଏକ୍ଜାମ୍ ଦେଇଛନ୍ତି, ଆପଣ ମେରିଟ୍ ଲିଷ୍ଟ ବାହାରି ପାରୁନି ମାନେ ଆପଣ କନଫର୍ମ ହେଇପାରୁନାହାନ୍ତି କି ଆପଣ ଜଣେ ଟିଚର ହେବେ କି ନାହିଁ। କିନ୍ତୁ କାହିଁକି କାହା ଦୟାର ପାତ୍ର ହେବେ?
ଆଜ୍ଞା, ଆମେମାନେ ତ ମାନେ ପ୍ରିଲିମ୍ସ ଦେଲୁ, ମେନ୍ସ ଦେଲୁ, ତାପରେ DV ବି ସରିଲା। ଆମେ ଆମର୍ ହକ୍ ମାଗୁଛୁ। ଆମେ ଏନ୍ତା ନାଇଁସେ ଯେ କାହାର ଦୟାର ପାତ୍ର। ମାନେ ଆମେ ବିନା ଇହାଦେ ମେରିଟ୍ ଛୁଆ ହେଇକରି କି ମାର୍କ ନାଇଁ ରଖିଥିଲେ ଆସିକରି ଆମେ ଇନୁ ଭିକ୍ ମାଗଲେ ହେତା। ହେଲେ ଆମେ ଗୋଟେ ଗୋଟେ ସବୁ ଯାହା ବସିଛୁ, ଏର୍ ଗେର୍ ନାଇଁ, ମାନେ ସମସ୍ତେ ଭଲ୍ ମାର୍କ ସ୍କୋର କରିଛନ୍ ଆଉ ଇନକେ ଆସିଛନ୍। ତ ଏଇଟା ନାଇଁ କୁହାଯାଇପାରେ ଯେ ଆମେ ଇନକେ ଆସିକରି ଭିକ୍ ମାଗୁଛୁ। ହେଲେ ବି ଫେର୍ ବି ଆମେ OSSC ସାର୍କୁ ରିକ୍ୱେଷ୍ଟ କରୁଛୁ, ଆମକୁ ଜଲ୍ଦି ଆମର୍ ମେରିଟ୍ ଲିଷ୍ଟଟା ବାହାର କରିଦଉନ୍, ଯାହାର ଫଳରେ ଆମେ ଆମର୍ ମେରିଟ୍ ଲିଷ୍ଟ ନେଇକିନା ଆମେ ଜଲ୍ଦି ନିଯୁକ୍ତି ପତ୍ର ପାଇମୁ ଆର୍ ଆମେ ଆମର୍ ପରିବାରକେ ଖୁସ୍ କର୍ମୁ।
ଆପଣ ଯେଉଁ ହାତରେ ପିଲାଙ୍କୁ ଏବେ ପଢ଼େଇଥାନ୍ତେ, ଏବେ ଆଜି ରାଜରାସ୍ତାରେ ବସୁଛନ୍ତି, ଦିନ ରାତି ଏଇଠି ପାଉଛି, ଶୀତ ପଡ଼ୁଛି, କାକର ପଡ଼ୁଛି। ଏଇ କାକରରେ ମଧ୍ୟ ଆମେ ଦେଖୁଥିଲୁ କି କମ୍ବଳ ଅଛି, ସମସ୍ତ ସାମଗ୍ରୀ ଅଛି। ଇଏ କାହିଁକି ଏମିତି ସବୁ କରିବାକୁ ପଡ଼ୁଛି? କାହିଁକି ଆପଣଙ୍କ ପ୍ରତି ଏତେ ନିର୍ଦ୍ଦୟ ହେଉଛନ୍ତି ସରକାର?
ସେଟା ତ ଆଜ୍ଞା ଆମେ କହି ନାଇଁ ପାରୁ। ସେଟା OSSCର ଅପାରଗତା ହଉ କି ପଲିଟିକାଲ୍ ପ୍ରେସର୍ ହଉ କି କେନ୍ଥିର ଲାଗି ଯେ ଆମେ ନାଇଁ ଜାନି। ହେଲେ ଏତ୍କି ବି ଗୁଟେ ଷ୍ଟୁଡେଣ୍ଟମାନଙ୍କୁ ଏନ୍ତା ନାଇଁ କରବାର୍ କଥା, ଯେନ୍ଥିରେ କି ଛୁଆମାନେ ରାଜରାସ୍ତାରେ ଆସିକରି ଶୋଇବାର୍କେ ପଡ଼ବା, ଯେନ୍ଟାକି ନେକ୍ସଟ ଜେନେରେସନ୍ ପିଢ଼ି ଆସିବେ ଯେତେବେଲେ ଦେଖିବେ, ନାଇଁ ମୁଇଁ ଟିଚରସିପ୍ ନେମି, ଟିଚରସିପ୍ ଲାଇନ୍ ଚୁଜ୍ କରମି କି ଇଞ୍ଜିନିୟର ହେମି କି ଡକ୍ଟର ହେମି। ଜଣେ ଗୁଟେ ଛୁଆଟେ ଡରିଯିବା, ନାଇଁ ମୁଇଁ ଯଦି ଟିଚର୍ ହେମି ତ ମତେ ଫେର୍ ଏନ୍ତା ରାଜରାସ୍ତାରେ ଯାଇକରି ଶୋଇବାର୍କେ ପଡ଼ବା 10 ଦିନ, ମାସେ, କେତେ ଦିନ। ତ ତାନୁ ବେଟର୍ ମୁଇଁ ଆର୍ ଟିଚର୍ ଲାଇନ୍କେ ନାଇଁ ଯା, ମୁଇଁ ଅଲଗା ଲାଇନ୍ ଚୁଜ୍ କରସି, ଅଦରୱାଇଜ୍ ମୁଇଁ ଘରେ ରହିକରି ଖାନା ବନାସି, ଘରର୍ ସେବା କରସି। ତ କାଣା ହଉଛି ଶିକ୍ଷା ବ୍ୟବସ୍ଥା? ଯଦି ଆମର୍ ସରକାର ଗୋଟେ ଶିକ୍ଷା ବ୍ୟବସ୍ଥାକେ ଠିକ୍ସେ ତୁଲେଇ ନାଇଁ ପାରବାର୍, ତ ଆମେ କେନ୍ତା କରି ଆଗ୍କେ ବଢ଼ମୁ?
ଟିଚର ଲାଇନ୍ ଚୁଜ୍ କରିକି ଆପଣ ଭୁଲ କରିଛନ୍ତି ଆପଣ ଭାବୁଛନ୍ତି ଏବେ ନା?
ଆଜ୍ଞା, ଲାଗୁଛି। ମାନେ ମୁଇଁ ଯେତେବେଲେ ସାନ ଥିଲି, ସବୁବେଲେ ଭାବେ ମୁଇଁ ଗୁଟେ ଭଲ୍ ଶିକ୍ଷୟିତ୍ରୀ ହେମି, ଆଗ୍କେ ମାନେ ଛୁଆମାନଙ୍କୁ ପଢ଼ାମି। ହେଲେ ଇହାଦେ ଭାବୁଛେଁ ଯେ ନାଇଁ, ଇ ପ୍ରଫେସନ୍କେ ଆସିକରି ମୁଇଁ ବହୁତ ବଡ଼ ଭୁଲ କଲି କି ଅଲଗା ଇହାଦେ ଟିଚିଂ ଲାଇନ୍କେ ନାଇଁ ଆସିକରି କେନ୍ ଇଞ୍ଜିନିୟର କି ଅଲଗା କେନ୍ଥିରେ ହେଇଥିଲେ ମୁଇଁ ଆଗରୁ ମାନେ ମୋର୍ ବସବାର୍କେ ନାଇଁ ପଡ଼ିଥିତା ଆଉ ମୁଇଁ ମୋର୍ ସଫଳତା ଜଲ୍ଦି ପାଇଥିତି।
ଏମିତି ରାଜରାସ୍ତାରେ ବସିବାକୁ ପଡ଼ିନଥାନ୍ତା। ଆଚ୍ଛା, ଘରେ ଯେତେବେଳେ ଫୋନ୍ କରୁଛନ୍ତି ଏବେ କି ଝିଅ କ'ଣ କରୁଛୁ କ'ଣ ନାହିଁ, ଆପଣଙ୍କ ଆଖିରୁ ଲୁହ ପଳେଇ ଆସୁନଥିବ?
ହଁ। ଆଜ୍ଞା, ବହୁତ ଖରାପ ଲାଗୁଛି। ମୁଇଁ ସବୁ ହଁ।
ମା ପଚାରୁଥିବେ କ'ଣ ଖାଇଛୁ, ଆପଣ କିନ୍ତୁ 5 ଟଙ୍କିଆ ଆହାର ଖାଇଥିବେ।
ହଁ, ତ
ସେଇ ସମୟ ଭିତରେ କ'ଣ କେମିତି ବିତିଛି?
ନାଇଁ, ସବୁବେଲେ ଘରେ କହିବାର୍କେ ପଡ଼ୁଛେ, ନାଇଁ ମା, ଇହାଦେ ବାହାରି ଯିବା, ଆଜି 3 ବଜେ ତକ୍ ବାହାରିବା, କାଲି ସନ୍ଧ୍ୟା ତକ୍ ବାହାରି ଯିବା। ସବୁବେଲେ ଘରେ ବି ପଚରଉଛନ୍, ଆଜି ଆଜି କରି କେତେ ଦିନ ଆଉ ଏମିତି ହେବା ବୋଲିକି। ତ ସମସ୍ତେ ଘରେ କହୁଛନ୍ କି ନାଇଁ, ଜଲ୍ଦି ବାହାର କରିଦେବାର୍ କଥା, ମାନେ ଏତ୍କି ଡିଲେ ନାଇଁ କରବାର୍ କଥା। ଆଉ ସେଟା ତ ଗଲା, ମାନେ ଇ OSSC officer side ସାଇଡ଼୍ରେ ଯେତେ ବି ପଡ଼ୋଶୀ ଅଛନ୍, ସେମାନେ ଆମର୍ ମାନେ ରୋଡ଼େ ଶୋଇବାର୍ ଦେଖିକରି ବହୁତ ତାହାକୁ ବି ଖରାପ ଲାଗୁଛେ ଯେ ଆମକୁ ସପୋର୍ଟ କରୁଛନ୍, ନାଇଁ ତମର ଏଇଟା ଜଲ୍ଦି ବାହାର କରିଦେବାର୍ କଥା, ଏମିତି କରି ନାଇଁ କରବାର୍ କଥା ବୋଲିକରି ସେମାନେ।
କ'ଣ ରହିବ ଆଗକୁ, କ'ଣ ଯଦି କ'ଣ କାର୍ଯ୍ୟାନୁଷ୍ଠାନ ରହିବ, ଆପଣ କ'ଣ ଆନ୍ଦୋଳନକୁ କେତେ ଦିନ ପର୍ଯ୍ୟନ୍ତ ତ୍ୱରାନ୍ୱିତ କରିବେ?
ନାଇଁ, ଆଉ ଯଦି ଆଜି 3ଟା ପର୍ଯ୍ୟନ୍ତ ନାଇଁ ବାହାରବା, ଆମେ ଆଗ୍କେ ଯେତେ ଦିନ ବି ହଉ, OSSC ଯଦି ମେରିଟ୍ ଲିଷ୍ଟ ନାଇଁ ଦେବା ତ ଆମେ ଇନୁ ନାଇଁ ଉଠୁ। ସମସ୍ତେ ଆମେ ମାନେ ଦାବି ରଖିଛୁ ଯେ 3 ବଜେ ତକ୍ ଆଜି ବାହାରି ଯିବା, ନାଇଁ ବାହାରିଲେ ଆମରଣ ଅନଶନ କରିମୁ। ଇନୁ ଚାହେ ମରି ବି ଯିମୁ, ଇନୁ ନାଇଁ ଉଠୁ।
ଅଖିଆ ଅପିଆ ଏମିତି ଶୋଉଛନ୍ତି 5 ଟଙ୍କିଆ ଆହାର ଖାଇକି, ଏବେ ଖାଇବେନି?
ହଁ ଆଜ୍ଞା, ରହିବୁ। ହଁ, ଖାଇବୁନି। ଏମିତି ହଉଛି ଯେ ସେ ଆହାରଟା କାହାକେ ମିଲୁଛି, କାହାକେ ନାଇଁ ମିଲବା। ସେ ଆହାରଟା 5ଟା 10 କରିଦେଲେ ନା ବି କିଛି ବି ସୁବିଧା ନାଇଁନ, ଫେର୍ ବି ଆମେ ଇନୁ ରହିମୁ ଆଉ।
ଏବେ ତାହେଲେ ଏଠି ଖାଇବା ପାଇଁ ଗୋଟିଏ ମାତ୍ର ମାଧ୍ୟମ ପାଲଟିଛି ଏବେ ଆହାର କେନ୍ଦ୍ର। ଯଦି ଆପଣ ସେ ଦରମା ସେତିକି ନାହିଁ, ଦରମା ଚାକିରି କରିନାହାନ୍ତି, ସେତେ ଘରୁ ବି ମାଗି ପାରୁନଥିବେ, ତ ସେଇ ଅସୁବିଧାକୁ ନେଇକି ଆପଣ ଏବେ ଗତି
ଆଜ୍ଞା, ବହୁତ କଷ୍ଟରେ ଇନୁ ରହିବାର୍କେ ପଡ଼ୁଛେ। ହେଲା।
କ'ଣ ଅନୁରୋଧ କରିବେ ସରକାର?
ମୁଇଁ ଏଇଟା କହିବାର୍କେ ଯାଉଛେ ଯେ OSSC sir ମାନେ ଚେୟାରମ୍ୟାନ୍ ଆଉ ସବୁ ଆମର୍ ପଲିଟିକାଲ୍ ଲିଡ଼ର୍ ମାନେ ହଉନ୍ କି ଆମର୍ ମୋହନ ମାଝୀ ସାର୍, ସେ ବି ଜଣେ ଶିକ୍ଷକ ଆନ୍ ଆମର୍ ଶିକ୍ଷକ ଆଶାୟୀ ଶିକ୍ଷକମାନଙ୍କର ମାନେ ବହୁତ ଦୁଃଖ କଷ୍ଟକେ ଜଲ୍ଦି ବୁଝୁନ୍ ଆଉ ଜଲ୍ଦି ମେରିଟ୍ ଲିଷ୍ଟଟା ବାହାର କରିଦଉନ୍, ଯାହାର ଫଳରେ ଆମେ ବହୁତ ଖୁସି ହେଇକରି ଘରକେ ଯିମୁ ଆଉ ଇଏ କର୍ମୁ।
ମୁଁ ରୀନାରାଣୀ ସେଠୀ, ମୁଁ ସଂସ୍କୃତ ଆଶାୟୀ। କାଲି ଯେ ସଂସ୍କୃତର ବାହାର କରିଦେଲେ, କିନ୍ତୁ ତାଙ୍କର କଥା ଥିଲା କି ସେ କଥା ଦେଇଥିଲେ ଗୋଟିଏ ଦିନରେ ଚାରିଟା ଯାକ ସବଜେକ୍ଟର ମେରିଟ୍ ଲିଷ୍ଟ ପ୍ରକାଶ ପାଇବ, କିନ୍ତୁ କାଲି ସଂସ୍କୃତର ବାହାର କରିଦେଲେ। ଠିକ୍ ଅଛି, ମୁଁ ଖୁସି ଅଛି, କିନ୍ତୁ ସେତେ ଖୁସି ନାହିଁ ଯେ କି ସମସ୍ତଙ୍କର ବାହାରିଥିଲେ ମୁଁ ସବୁଠାରୁ ବେଶୀ ଖୁସି ହେଇଥାନ୍ତି। ଆଉ ଗୋଟେ କଥା ହେଉଛି, ଯଦି ଆଜି 3ଟା ସୁଦ୍ଧା ଆର୍ଟ୍ସ, ଓଡ଼ିଆ, ହିନ୍ଦୀ ତିନିଟାଙ୍କ ଷ୍ଟ୍ରିମ୍ର ମେରିଟ୍ ଲିଷ୍ଟ ନ ବାହାରିବ, ତାହେଲେ ଅନ୍ୱେଷଣ ଆମରଣରେ ମୋ ଏଇ ସାନ ବଡ଼ ଭାଇ ଭଉଣୀମାନଙ୍କ ସହିତ ମୁଁ ବି ବସିକି ରହିବି। ଯେତେବେଳେ ତାଙ୍କର ବାହାରି ସାରିବ ତ ଖୁସିରେ ଖୁସିରେ ଆମେ ସମସ୍ତେ ଯିବୁ।
ଆପଣ ଜଣେ ଭିନ୍ନକ୍ଷମ, ଆପଣ ଭିନ୍ନକ୍ଷମ ହୋଇ ଗୋଟେ ଟିଚର ହେବେ ବୋଲି ସ୍ୱପ୍ନ ଦେଖିଥିଲେ।
ଆଜ୍ଞା।
ସ୍ୱପ୍ନଟା ଭୁଲ ଲାଗିଲା କି ଆପଣଙ୍କୁ?
ଭୁଲ ତ ପ୍ରାୟ ସମୟ ଲାଗିଛି। ରାତି ରାତି ବି ଅନିଦ୍ରା ହେଇଛି। ସ୍କ୍ରଲ୍ ଚାଲିଲା ଯେତେବେଳେ PCM CBZ Urdu ତେଲୁଗୁଙ୍କର ରେଜଲ୍ଟ ପ୍ରକାଶ ପାଇଲା, କିନ୍ତୁ ଆମର ପ୍ରକାଶ ପାଇଲାନି। ସବୁଦିନ ସବୁ ରାତି 10 ମିନିଟ୍ର, 15 ମିନିଟ୍ର, ଘଣ୍ଟାର ଥରେ ଏଇଭଳିଆ ସ୍କ୍ରଲ୍ କରି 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 ଟିଲ୍ କାଲି ଆମର ସଂସ୍କୃତର ବାହାରିଲା। କିନ୍ତୁ ଖୁସି ଅଛି, କିନ୍ତୁ ଆଉ ଟିକେ ଖୁସି ଲାଗିବ ଯେହେତୁ ମୋର ଆହୁରି ଭଉଣୀ ଭାଇ ଭଉଣୀମାନେ ଆର୍ଟ୍ସ, ଓଡ଼ିଆ, ହିନ୍ଦୀ ଏମାନେ ବି ସେଇ 4 ମାସର କଷ୍ଟ ନ ଭୋଗନ୍ତୁ। ଯେଉଁ ମାସେ ହେଲାଣି ବି ବହୁତ କଷ୍ଟ ଭୋଗିଲେଣି, କିନ୍ତୁ ଆମେ ଯେହେତୁ 4 ମାସର କଷ୍ଟଟା ଭୋଗିଛୁ, ସେ ଦୁଃଖଟା କ'ଣ ମୁଁ ଜାଣିଛି, ଅଙ୍ଗେ ଲିଭେଇଛି। ତ ସେଥିପାଇଁ ମୁଁ ଚାହୁଁଛି କି ଏମାନଙ୍କୁ ଆଉ ମାନେ ଦୟା କରିକି OSSC କହୁଛି, ଆଉ ମାନେ ଆଙ୍କୁ କଷ୍ଟ ଦିଅନ୍ତୁନି କି ଦୁଃଖ ଦିଅନ୍ତୁନି।
ଆଜ୍ଞା, ମୋ ନାଁ ମାନସୀ ସ୍ୱାଇଁ, ମୁଁ ପୁରୀରୁ ଆସିଛି। ଆଜିକୁ ସାର୍ ଆମେ 10 ଦିନ ହେବ ଆସିକି ଏଠି ବସିଛୁ ଷ୍ଟ୍ରାଇକ୍ରେ। ବାସ୍ ଗୋଟେ ଡିମାଣ୍ଡ ଆମର ଥିଲା ଯେ ଆମେ ଏକ୍ଜାମ୍ ଦେଇଛୁ, ଆମର ରେଜଲ୍ଟ ପବ୍ଲିଶ କରାଯାଉ। ଆମେ ପାସ୍ କି ଫେଲ୍ ଆମେ ଏଇଟା ଜାଣିନୁ ଆଜ୍ଞା। ବାସ୍ ଆମେ ପାସ୍ କି ଫେଲ୍ ଏଇଟା ଜାଣିବା ପାଇଁ ଆମେ ଏଠି ବସିଛୁ ଆଜ୍ଞା। ଆମର ମାସେ ହେବ DV list ସରିଲାଣି, ଆମର ରେଜଲ୍ଟ ବାହାରୁନି, ଆମେ ଜାଣିପାରୁନୁ ଆମେ ପାସ୍ କି ଫେଲ୍। ଆଜ୍ଞା, ଆମର ବାର ବାର ମାନେ ଏଇ ଜିନିଷଟା ନା ଆପେ ଆପେ କିଛି ମାନେ OSSC କରୁନି, ମାନେ ଆମକୁ ବାର ବାର ରାଜରାସ୍ତାକୁ ଓହ୍ଲାଇବାକୁ ପଡ଼ୁଛି, ବାର ବାର ଆମକୁ ମାନେ ଏଠି ହଇରାଣ ହେବାକୁ ପଡ଼ୁଛି। ଆଉ ଆଜ୍ଞା ଦେଖନ୍ତୁ, ମାନେ ଆମର ଏମିତିକି ଆମେ 2 ବର୍ଷ ହେଇଯିବ କୌଣସି ବି ପର୍ବ ଆମେ ପାଳନ କରିନାହୁଁ। ଏ ପ୍ରୋସେସଟା ଆସିକି 3 ବର୍ଷ ହେଇଯିବ, ଆମେ ଏପର୍ଯ୍ୟନ୍ତ କୌଣସି ବି ପର୍ବ କିଛି ଆମେ ପାଳନ କରିନାହୁଁ ଆଜ୍ଞା। ଏବେ ପ୍ରିଭିୟସ୍ ଥର ଆମେ ବସିଥିଲୁ ଆସିକି 6 ଦିନ ହେବ ଏଠି, ଆମେ ନୂଆ ବର୍ଷ ସେଲିବ୍ରେସନ୍ କରିଥିଲୁ। ମାନେ ସବୁ ଯେତେବେଳେ ସବୁ ସାରା ଓଡ଼ିଶା ଆମର ଯେତେବେଳେ ଭୁବନେଶ୍ୱରରେ ବି ଜିରୋ ନାଇଟ୍ ସେଲିବ୍ରେସନ୍ କରୁଥିଲା, ସେତେବେଳେ ଆମେ ଏଇ ରାଜରାସ୍ତାରେ ଆସିକି ପଡ଼ିଥିଲୁ।
ଆଉ ଏବେ ବି ସାର୍ ଦେଖନ୍ତୁ, ସେଠି ଆମର ଅଖଣ୍ଡ ଦୀପ ଲାଗିଛି। ଆମେ ଜାଗର ବି ସାର୍ ଏଇଠି ପାଳନ କରିଛୁ। ଆଉ ଏ ଦୀପ ଆମର ସାର୍ ଜଳୁଛି। ଯେପର୍ଯ୍ୟନ୍ତ ଆମର ରେଜଲ୍ଟ ନ ବାହାରିଛି, ସେ ପର୍ଯ୍ୟନ୍ତ ଆମେ ଏଇ ରାଜରାସ୍ତାରେ ବସିବୁ ଆଉ ଆମ ଦୀପ ବି ଏଇଠି ସାର୍ ରହିବ। ସବୁ ଅଖଣ୍ଡ ଦୀପ ସେମିତି ସାର୍ ଜଳୁଥିବ। ଆଜ୍ଞା ସାର୍, ଆମେ ଏଇଠି ହିଁ ମାନେ ଜାଗର ଦୀପ ଏଇଠି ଜଳିଥିଲୁ, ଆମର ଅଖଣ୍ଡ ଦୀପ ଏଇଠି ହିଁ ଜଳୁଛି ଏବେ।
ମେଡ଼ିସିନ ମଧ୍ୟ କିଛି ଅଛି।
ଆଜ୍ଞା, ଆମେ 10 ଦିନ ହେବ ବସିଛୁ ଏଇ ଶୀତ କାକରରେ, ଏ ଖରାରେ ଆମେ ବସିଛୁ। ଆମ ସମସ୍ତଙ୍କର ମାନେ ଦେହ ବହୁତ ଖରାପ ହେଲାଣି। ଏବେ ସାଙ୍ଗେ ସାଙ୍ଗେ ମୋର ଜଣେ ଭଉଣୀ ସାଙ୍ଗେ ସାଙ୍ଗେ କ୍ୟାପିଟାଲ ହସ୍ପିଟାଲରୁ ଆସିଲେ। କେତେ ଜଣ ଆମେ ଏଠି ବେହୋସ ହେଇକି ପଡ଼ିଲାଣୁ। ବହୁତ ପ୍ରକାର ମେଡ଼ିସିନ, ଆମର ମେଡ଼ିସିନରେ ସାର୍ ମାନେ 20-30 ହଜାର ଖର୍ଚ୍ଚ ହେଲାଣି, ଖାଲି ମେଡ଼ିସିନରେ ଖର୍ଚ୍ଚ ହୋଇଛି ସାର୍। କେଉଁଠୁ ସାର୍ ଆଣିବୁ? କେଉଁଠୁ ସାର୍ ଆଜ୍ଞା ଆମେ ଆଣିବୁ ଦରମା କହିଲେ? ଆମେ ତ ସବୁ ଏଠି ଯେତିକିଟା ଆମେ ବସିଛୁ, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ହିଁ ସାର୍ ଆମେ ଆସିକି ଏଠି ବସିଛୁ। ଏମିତିକି ମାନେ ଆମେ ୫ ଟଙ୍କିଆ ଆହାର ବି ଖାଇବାକୁ ଯାଉଛୁ, ବେଳେବେଳେ ତ ମାନେ ଆହାର ବି ମିଳୁନି ଆମକୁ। ଆମେ ଉପାସରେ ବି ବେଳେବେଳେ ରହିଯାଉଛୁ। ୫ ଟଙ୍କିଆ ଆହାର ଆମକୁ ମିଳୁନି ବେଳେବେଳେ ସାର୍। ଏବେ ଷ୍ଟ୍ରାଇକ୍ ଦିନ ହେଇଥିଲା, ଭାରତ ବନ୍ଦ ହେଇଥିଲା, ସେଦିନ ଆମେ ଟୋଟାଲି ପୁରା ଉପାସ ରହିଛୁ ଆମେ ଭାଇ ଭଉଣୀମାନେ ସମସ୍ତେ।
ଚାକିରି ଗୋଟେ ଶିକ୍ଷକ ହେବ ବୋଲି ଯେଉଁ ସ୍ୱପ୍ନ ଦେଖିଲେ, ସେଟା ଭୁଲ କରିଦେଲି କି?
ଆଜ୍ଞା, ଏବେ ତ ମୁଁ ମାନେ ଶିକ୍ଷକ ହେବା ସ୍ୱପ୍ନଟା ମୁଁ ମାନେ ମୁଁ ଦେଖିଥିଲି, ସେଇଟା ମୁଁ ଭୁଲ କହୁନି। କିନ୍ତୁ ଏଇ ଯେଉଁ ଗଭର୍ଣ୍ଣମେଣ୍ଟ, ଏଇ ଯେଉଁ OSSC ଅଣ୍ଡରରେ ଯେଉଁ ଆମ ଏକ୍ଜାମଟା କଣ୍ଡକ୍ଟ ହେଉଛି, ଏଇଟାକୁ ମୁଁ ଭୁଲ କହୁଛି। ଆମେ ଶିକ୍ଷକ ହେବା ସ୍ୱପ୍ନ ଦେଖିଛୁ, ଏଇଟା ମୁଁ ଭୁଲ କହୁନି। କାରଣ ମୁଁ ଗୋଟେ ଶିକ୍ଷକ ହେବେ, ଆଗକୁ ମୁଁ ଗୋଟେ ଶିକ୍ଷକ ହେବି, ପିଲାମାନଙ୍କୁ ମୁଁ ଏଇଆ ଶିଖେଇବି ନା କେହି ତୁମେ ମାନେ ଶିକ୍ଷକ ହେବା ପାଇଁ ସ୍ୱପ୍ନ ଦେଖନି ବୋଲି। କିନ୍ତୁ ମୁଁ ରିକ୍ୱେଷ୍ଟ କରୁଛି, ଆପଣମାନଙ୍କ ମାଧ୍ୟମରେ ମୁଁ ରିକ୍ୱେଷ୍ଟ କରୁଛି, ଆମ ଗଭର୍ଣ୍ଣମେଣ୍ଟକୁ କହୁଛି, OSSC ଉପରେ ଟିକେ ପ୍ରେସର ପକାନ୍ତୁ, ସେ ଯେମିତିକା ଆମର ମେରିଟ୍ ଲିଷ୍ଟ ଆଜି ହିଁ ପବ୍ଲିଶ କରିଦେଉ ସାର୍। ଆଉ ସାର୍ ସହି ହେଉନି, ବହୁତ କଷ୍ଟ ହେଲାଣି ଆମମାନଙ୍କୁ।
ଆମେ ଦେଖୁଛୁ ଶୀତ କାକର ଆପଣ ପଡ଼ିଛନ୍ତି, କମ୍ବଳ ଅଛି, ମସିଣା ଅଛି, ସମସ୍ତ ସାମଗ୍ରୀ ରଖିଛନ୍ତି। ଇଏ କେତେ ଦିନ ଏମିତି ଚାଲିବ?
ସାର୍, ଯେପର୍ଯ୍ୟନ୍ତ ଆମ ମେରିଟ୍ ଲିଷ୍ଟ ଆମକୁ ନ ଦିଆଯାଇଛି, ଆମେ ଏଇଠୁ 10 ଦିନ ହେବ ବସିଲୁଣୁ ଅଲରେଡ଼ି, ଆଉ ବସିବୁ ମଧ୍ୟ। ଆମେ ଏଇଠୁ ଉଠିବାରେ ହିଁ ନାହିଁ। ଏମିତି ବି ସାର୍ ହେଇଛି, ଆମେ ଏଇଠି ଶୋଉଛୁ ରାଜରାସ୍ତାରେ, ଆମ ସାଇଡ଼୍ରେ କୁକୁର ଶୋଉଛି। ଏମିତିକି ହେଇଛି, ଆମେ ୱାସରୁମ୍ ଯାଉ, ମାନେ ୱାସରୁମ୍ ତ ସୁବିଧା ନାହିଁ, ଆମେ 2 କିଲୋମିଟର ଚାଲିକି ଯାଉଛୁ। ଆମ ଭାଇଙ୍କୁ ଜଣେ ପରଦିନ ମାନେ ଗୋଟେ କୁକୁର କାମୁଡ଼ି ଦେଇଛି। ଏମିତି ବି ହେଇଛି ଆମ ଅବସ୍ଥା।
ଆଚ୍ଛା, ଏସବୁ ଦେଖିଲା ପରେ ଯେଉଁ ପିଲାମାନେ ଭାବୁଥିବେ କି ଟିଚର ହେବେ, ଯେଉଁ ଦେଖିଲା ପରେ ଟିଚର ହେବାକୁ ହେଲେ ରାଜରାସ୍ତାକୁ ଆସିବାକୁ ପଡ଼ିବ ଏମିତି?
ସାର୍, ଆପଣଙ୍କୁ ମୁଁ କହୁଛି ଯେ ଆମ ସିଲାବସ୍ରେ ଥିଲା ଏତିକି ପାଠ ପଢ଼, ପ୍ରିଲିମ୍ ପାଇଁ ପାଠ ପଢ଼, ମେନ୍ ପାଇଁ ପାଠ ପଢ଼, ଚାକିରି କର। କିନ୍ତୁ ଏବେ ଗୋଟେ ନୂଆ ଆଡ଼୍ ହେଇଯାଇଛି, ପ୍ରିଲିମିନାରୀ ପାଠ ପଢ଼, ମେନ୍ସ ପାଠ ପଢ଼, ରାଜରାସ୍ତାରେ ବସ, ଚାକିରି ପାଅ।
ସେ ପୁଣି ଏମିତି ଅହରହ ରାତିରେ?
ଅହରହ ରାତିରେ।
ଶୀତ କାକର ଛାଡ଼ି?
ଆଜ୍ଞା।
କୁକୁର ସହିତ ଶୋଇବା?
କୁକୁର ସହିତ ଶୋଉଛୁ ସାର୍, କୁକୁର ସହିତ ଶୋଉଛୁ, କୁକୁର ସାଙ୍ଗରେ ଖାଉଛୁ, ସବୁ ଆମେ ସେମିତି କରୁଛୁ। ମାନେ ଆମେ ତ କହିବାକୁ ଗଲେ ଭିକାରୀ, ଆଉ କ'ଣ, ଭିକାରୀ ଆମେ ବର୍ତ୍ତମାନ ପାଇଁ ରାଜରାସ୍ତାର।
ଶିକ୍ଷକ ନ କହି ଭିକାରୀ ହେବା।
ଭିକାରୀ ଆମେ ସାର୍ ବର୍ତ୍ତମାନ ପାଇଁ ରାଜରାସ୍ତାର।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କ'ଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କ'ଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।